ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆଙ୍କ ଉପସ୍ଥିତିରେ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ କଳାହାଣ୍ଡି ପୋଲିସ ନିକଟରେ 11 ଜଣ ମାଓବାଦୀ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ୭ ଜଣ ମହିଳା ଓ ୪ ଜଣ ପୁରୁଷ ମାଓବାଦୀ ଥିଲେ। ସମସ୍ତେ ବଂଶଧାରା, ଘୁମୁସର, ନାଗାବଳି ଡିଭିଜନର କ୍ୟାଡର ମାଓବାଦୀ ଥିଲେ। ସେମାନେ ହେଲେ ଡିଭିଜନାଲ କମିଟି ମେମ୍ବର ରାଜୁ ଓରଫ ଚନ୍ଦ୍ର ଓରଫ ନକୁଳ, ୫ ଏରିଆ କମିଟି ମେମ୍ବର ନଙ୍ଗଲ କୁଞ୍ଜାମ ଓରଫ ଜିତୁ, ଯୋଡ଼ିଓ ସୋଡ଼ି ଓରଫ ସୁନୀତା, ହିଡମେ ମିଦିଆମ୍ ଓରଫ ସନ୍ଧ୍ୟା, ସୁକି ପୁନେମ୍ ଓରଫ ରାନୋଟି, ମଙ୍ଗଲି ହିଡମା ଓରଫ ରଞ୍ଜନି ଏବଂ ୫ ପାର୍ଟି ମେମ୍ବର କୋକସି ମାଡଭି ଓରଫ ସିନ୍ଧୁ, କୁମାର ମାଡକମ୍ ଓରଫ ପ୍ରମେଶ, ୱାଙ୍ଗି ମାଡଭି ଓରଫ ସମୀରା, ଯୋଗୀ ଓୟାମ୍ ଓରଫ ନନ୍ଦିନୀ ଓ ବିଜୁ କାଡିଆମ୍ ଓରଫ ବିଜୁ। ଏହି 11 ଜଣ ମାଓବାଦୀ ଗୋଟିଏ AK-47 rifle, ୪ଟି SLR rifle, ଗୋଟିଏ ଇନସାସ ରାଇଫଲ, ଗୋଟିଏ ସିଙ୍ଗଲ ସଟ୍ ରାଇଫଲ ସମେତ ବହୁ ପରିମାଣର ଗୁଳି ଓ ମ୍ୟାଗାଜିନ୍ ସହିତ କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କର ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନାରେ ଏହି 11 ଜଣ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ମୋଟ 1,34,23,690 ଟଙ୍କା ସହାୟତା ରାଶି ଯୋଗାଇ ଦେବା ସହିତ ବିବାହ ନିମନ୍ତେ ଜଣକୁ ଏକକାଳୀନ 25,000 ଟଙ୍କା, ସମସ୍ତଙ୍କ ପାଇଁ ଦକ୍ଷତା ବିକାଶ ନିମନ୍ତେ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ, ସ୍ୱାସ୍ଥ୍ୟ କାର୍ଡ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ପ୍ରକାଶ କରିଛନ୍ତି। ଓଡ଼ିଶାରେ ମାଓ ସମସ୍ୟା ପ୍ରାୟ ସମାଧାନ ହୋଇଗଲାଣି। ସମଗ୍ର ରାଜ୍ୟରେ ଆଉ ମାତ୍ର 15 ଜଣ ସକ୍ରିୟ ମାଓବାଦୀ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ମହାନିର୍ଦ୍ଦେଶକ ଅପିଲ କରିଛନ୍ତି। ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ନକ୍ସଲ ଅପରେସନ ସଞ୍ଜୀବ ପଣ୍ଡା, ପୋଲିସ ମହାନିରୀକ୍ଷକ ଅପରେସନ ଦୀପକ କୁମାର, CRPF ମହାନିର୍ଦ୍ଦେଶକ ଅମିତେନ୍ଦ୍ର ନାଥ ସିହ୍ନା, DIG SIW Akhileshwar Singh, DIG SWR KV Singh, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଳାହାଣ୍ଡି SP Nagaraj Devarakonda, Kandhamal SP Harish BC, Rayagada SP Swati S Kumar ଓ ନୂଆପଡ଼ା SP Amritpal Singh ଉପସ୍ଥିତ ରହିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 31 ତାରିଖ ସୁଦ୍ଧା ସମଗ୍ର ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ଟାର୍ଗେଟ ଦେଇଛନ୍ତି। ତେଣୁ ଓଡ଼ିଶା ରାଜ୍ୟକୁ ନକ୍ସଲ ମୁକ୍ତ କରିବା ପାଇଁ ଆଗାମୀ 15 ଦିନ ନକ୍ସଲ ଦମନ ଅଭିଯାନକୁ ଆହୁରି ତୀବ୍ର କରାଯିବ ବୋଲି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ରାଜ୍ୟ ସରକାରର ନୂଆ ଘୋଷିତ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସିକୁ ଗ୍ରହଣ କରିକେ ବଂଶଧାରା ଘୁମସର ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ଆଜି ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ପଥ ତ୍ୟାଗ କରିଛନ୍ତି। ସେଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର ଏବଂ 5 ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ 4 ଜଣ ମେଲ୍ ଅଛନ୍ତି, 7 ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, 4ଟା SLR rifle, ଗୋଟେ ଇନସାସ ରାଇଫଲ, 4ଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସେମାନର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। अपन ଓ ସେମାନର ସରେଣ୍ଡର କରିବା ପରେ ବଂଶଧାରା ଘୁମସର ନାଗବାଲି ଡିଭିଜନର ଅନ୍ତ ଘଟିଛି और ସେଥିରେ और के ସଦସ୍ୟ ରହି ନାହାନ୍ତି। ମାତ୍ର ଗୋଟେ ଛୋଟ ଦଳ, ଯେଉଁଥିରେ ଆମର ଅନୁମାନ ଅଛି 15 ଖଣ୍ଡ ଲୋକ ଅଛନ୍ତି, ସେମାନେ ଏବେ ବି ରହିଛନ୍ତି और ସେମାନେ କନ୍ଧମାଳ, କାଲାହାଣ୍ଡି, ରାୟଗଡ଼ାର ବର୍ଡର ଏରିଆରେ ବିଚରଣ କରୁଛନ୍ତି। ମୁଁ ମୋର ମିଡ଼ିଆ ବନ୍ଧୁମାନେ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରର ଯେଉଁ ସରେଣ୍ଡର ଏବଂ ରିହାବିଲିଟେସନ ପଲିସି ଅଛି, ସେଟା ଗ୍ରହଣ କରନ୍ତୁ।
ମାଓବାଦୀ ଅଛନ୍ତି ଟୁକରୁ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି, ତାଙ୍କର ଧରିବା ପାଇଁ, ଆତ୍ମସମର୍ପଣ ପାଇଁ କଣ ବ୍ୟବସ୍ଥା ରହିଛି? ବର୍ତ୍ତମାନ କେତେ ପୋଲିସ?
ଆମେ ଜାଣିଛୁ ସେ କୋଠେ ଅଛନ୍ତି, କେଉଁ ଏରିଆରେ ସେମାନଙ୍କର ଜେନେରାଲ ପ୍ରେଜେନ୍ସ ଅଛି। ଆମର ଅପରେସନଟା ଜାରି ରହିଛି। ସେମାନେ ପାଖରେ ମାତ୍ର ଦୁଇଟା ବିକଳ୍ପ ଅଛି। ଗୋଟେ ବିକଳ୍ପ ହେଉଛି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସାମିଲ ହେଉଛନ୍ତି, ଯେମିତି ଆଜି 11 ଜଣ ସାମିଲ ହୋଇଛନ୍ତି, ସେମାନେ ବି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରିହାବିଲିଟେସନ ସରେଣ୍ଡର ପଲିସିର ଉପଭୋଗ କରନ୍ତୁ, କିମ୍ବା ଯେଉଁ ସିକ୍ୟୁରିଟି ଫୋର୍ସେସର ଅପରେସନ ଚାଲିଛି, ସେଟା ସେମାନେ ଫେସ୍ କରିବେ और ସେମାନଙ୍କର ଅନ୍ତ ଘଟିବ। ଓଡ଼ିଶା ପୋଲିସ ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ जो ଆମର ପାଇଁ ଗୋଟେ ତିଥି ଦେଇଛନ୍ତି ଆମକୁ 31 ମାର୍ଚ୍ଚ 2026, ଆମେ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ ଲାଗିଛୁ କି ସେ ତାରିଖ ଭିତରେ ଓଡ଼ିଶା ରାଜ୍ୟରୁ ଆମେ ମାଓବାଦୀର ଯେଉଁ ଆତଙ୍କ ଥିଲା, ସେଇଟା ଶେଷ କରିବୁ। ମୁଁ ଆପଣଙ୍କୁ କହିଲି, ସେମାନେ ଗୋଟେ ଛୋଟିଆ ଏରିଆରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ସେ ଏରିଆଟା ହେଉଛି କନ୍ଧମାଳ, କାଲାହାଣ୍ଡି और ରାୟଗଡ଼ାର ଯୋଉଟା ଟ୍ରାଇ ଜଙ୍କସନ ହେଉଛି, ସେ ଏରିଆରେ ସେମାନେ ଅଛନ୍ତି।
ପରେ କଣ ଓଡ଼ିଶା ମାଓମୁକ୍ତ ହେଇଯିବ ସେଇ 15 ପରେ?
ମୁଁ କହିପାରିବି ସେ 15 ଜଣରେ ଯେ ସେମାନେ ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତକୁ ପଳେଇ ଆସିଲେ, ସେଥିରେ ଆମେ କହିପାରିବୁ ଓଡ଼ିଶାରେ ମାଓବାଦର ଅନ୍ତ ହେଲା। ଧନ୍ୟବାଦ।
ADG Anti-Naxal Operation Sanjeev Panda sir, IG Operations Deepak Kumar, अन्य सीनियर ऑफिसर्स स्टेज पे जो विराजमान है एवं उड़ीसा पुलिस के बहादुर साथियों, आज इस कार्यक्रम को सार्थक करते हुए राष्ट्र के मुख्य धारा में जुड़ रहे 11 नक्सल एवं प्रेस और मीडिया के बंधुगण, आज ये एक महत्वपूर्ण कदम है नक्सल समस्या का संपूर्ण रूप से समाधान की तरफ। आप सबको विदित है कि माननीय गृह मंत्री, केंद्रीय गृह मंत्री श्री अमित शाह जी ने सिक्योरिटी फोर्सेस को एक टारगेट दिया था, जो कि मार्च 2026 तक नक्सल समस्या का संपूर्ण समाधान करने का, और इसको देश के सारे security agencies including Odisha police, CRPF, BSF, ITBP और जितने भी केंद्रीय सुरक्षा वाहिनी है, सबने मिलकर ये निश्चय किया था कि इस देश से इस समस्या का उन्मूलन किया जाए। आज वो एक महत्वपूर्ण क्षण है जब 11 नक्सली सरेंडर करके राष्ट्र की मुख्य धारा में शामिल हो रहे हैं। इस अवसर पे इस कार्यक्रम को और महत्वपूर्ण बनाने के लिए और इसका मैसेज देने के लिए हमारे बीच डीजीपी उड़ीसा सर भी उपस्थित हैं। मैं
କଳାହାଣ୍ଡିରୁ ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.